ଆରଟିଓ ଅଫିସର ଏମଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ ୭ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ନିଶ୍ଚିନ୍ତ କୋଇଲି ବାଲିଆପଦା ଗାଁ ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଓ 17 ଜଣ ଏଏସ୍ଆଇ ର୍ୟାଙ୍କର ଅଫିସରମାନଙ୍କ ଦ୍ୱାରା ୭ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନିଶ୍ଚିନ୍ତ କୋଇଲି ବାଲିଆପଦା ଗାଁ ପୈତୃକ ଘରେ ଭିଜିଲାନ୍ସର 5 ଜଣିଆ ଟିମ୍ ଚଢ଼ାଉ କରିବା ବେଳେ କଟକ, ଭୁବନେଶ୍ୱର, ନୟାଗଡ଼ ଓ ନିଜ କାର୍ଯ୍ୟାଳୟ ଓ ନିଶ୍ଚିନ୍ତ କୋଇଲି ବାଲିଆପଦା ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି।
ଏ ନାଁ ଗାଁ ପଚାରିଲେ, କ'ଣ କାଗଜପତ୍ର ଅଛି ଦେଖା। ଦେଖେଇଲେ କ'ଣ ଆମର ଏଇ ଘର ବାଡ଼ି କାଗଜପତ୍ର ଦେଖେଇଲେ। ସେ ଯାହା ପଚାରୁଛନ୍ତି, ଆମେ ଯାହା ଅଛି ସେୟା ଦେଖେଇବୁ କ'ଣ ଦଶଟା।
ତା ପୂର୍ବରୁ?
ତା ପୂର୍ବରୁ ଆସନ୍ତି ଆମର। ହଁ, ଇଏ ଫୋନ୍ କରିଥିଲେ ଯେ ଚାବି ଦରକାର ଥିଲା ତ, ସେ କହିଲେ ଭାଙ୍ଗି ଦିଅନ୍ତୁ, ବାକ୍ସ ଭାଙ୍ଗି ଦିଅନ୍ତୁ। ଜଣେଇଲେ। ଆଉ କ'ଣ ଥିବ?
କ'ଣ ନେଉଛନ୍ତି?
କିଛି ନାହିଁ। କିଛି ନେଇନାହାନ୍ତି।
କାଗଜପତ୍ର?
କାଗଜପତ୍ର ନେଇଛନ୍ତି, ଜେରକ୍ସ କରି ଆଣିଦେବେ। କିଛି ପଚାରିନି। କ'ଣ ତା ଲେଖାପଢ଼ା କରୁଛନ୍ତି ସେ, ମୁଁ ସେ ବିଷୟରେ କ'ଣ ଜାଣିବି?
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।